ଗୋଠଛଡ଼ା ଦନ୍ତାର ଉତ୍ପାତ। ସୁନ୍ଦରଗଡ଼ ବଣେଇ ଅଞ୍ଚଳରେ ଦୁଇଟି ଗୋଠଛଡ଼ା ଦନ୍ତା ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ବଣେଇ ଫରେଷ୍ଟ ରେଞ୍ଜ ଉପରପଡ଼ା ସହ କେନ୍ଦ୍ରିକେଲା ଗାଁରେ ପଶି ଦନ୍ତା ହାତୀ ଉପଦ୍ରବ ଚଳାଇଛନ୍ତି। ଘରର ମାଟି କାନ୍ଥ ଭାଙ୍ଗି ଚାଉଳ ନେଇ ଖାଇବା ସହ ନଷ୍ଟ କରିଛି ଘରେ ଥିବା ଜିନିଷପତ୍ର। ଲୋକେ ଜୀବନ ବିକଳରେ ଘରୁ ଡେଇଁ ପଳାଇଥିଲେ। ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ଲଗାତାର ଭାବରେ କରୁଛନ୍ତି ଏମାନେ, ହେଲେ ନୀରବ ଦ୍ରଷ୍ଟା ସାଜିଛି ବନ ବିଭାଗ। ଦୁଇ ଗୋଠଛଡ଼ା ହାତୀଙ୍କ ଠାରୁ ସ୍ଥାୟୀ ପ୍ରତିକାର ଲୋକେ ଦାବି କରିଥିଲେ ମଧ୍ୟ କେବଳ ଦୁଇ ଗୋଠଛଡ଼ା ହାତୀଙ୍କୁ ଘୋଡ଼ାଇ ବନ ବିଭାଗ ତାର କାମ ସାରି ଦେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷର ନିଆଁ ଜଳୁଛି।
ଆଜ୍ଞା, ହାତୀ ଆସିଥିଲେ ଯୋଡ଼େ, ଉପରପଡ଼ାରେ ଯୋଡ଼େ ଘର ଭାଙ୍ଗିଦେଲେ। ଆସିକି ଆମର ଘର ଦ୍ୱାର ଭାଙ୍ଗିଦେଲେ। ଆଉ ଆସିକି ଆମେ ଶୋଇଥିଲୁ, ଆମକୁ ଆସିକି ଜାକିଦେଲେ। କେତେ ମୁସ୍କିଲରେ ଗାଁ ବାଲା ଆସିକିରି ଉଠେଇଛନ୍ ଆମକୁ। ଆଉ ଚାଉଳ 2-3 ବସ୍ତା ଥିଲା, ସବୁ ଖାଇଦେଲେ। ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍, ପନକ ଫନକ ଭାଙ୍ଗି ଦେଇଛି।